ଜନ୍ମ ନିରାକାର। ଆସିବେ ଅନନ୍ତ, ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ। ସତ୍ୟ ଉପୁଜିବ, ପାପ ନାଶ ଯିବ, ଉତ୍କଳେ ହୋଇବ ମେଳ। 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ, ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଦ୍ଧିବା ପାଇଁ। କତିରେ ଆମ୍ଭର ବିଲ୍ୱ ବୃକ୍ଷ ଥିବ, ଯୁବା କାଳେ ନାଶ ଯିବ। ବାରି କରମଙ୍ଗା ଯେତିନି ନାରଙ୍ଗ ନାଶ ହୋଇଯିବ ଧ୍ରୁବ। କେତନ ଉଡ଼ିବ କାମାକ୍ଷୀ ବଟରେ, ମହାଯଜ୍ଞ ହେବ ଯହିଁ। ପୌଞ୍ଚ ପାତଞ୍ଜଳି ଗୁରୁ ହୋଇଥିବେ ସଚିଦାନନ୍ଦ ଗୋସାଇଁ। ବେନି ରୂପ ହେବି, ବିଦ୍ୟା ନ ପଢ଼ିବି, ସର୍ବବିଦ୍ୟା ପରାପତ। ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ, ମୋ ପିତୃ ନାମ ସନ୍ତତ। ଭକ୍ତ ସ୍ଥିର ହୋଇ ନ ରହିବେ କେହି, ସୁତୀକ୍ଷ୍ମ ଆଶ୍ରମ ସାର। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେଦିନ ଏପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ। ଗୁପତୁ ଗୁପତ ରାହାସ ଲାଗିବ, ସର୍ବମ୍ଳେଚ୍ଛ ନାଶ ଧ୍ରୁବ। ସତ୍ୟର ଅନନ୍ତ ପଞ୍ଚାକ୍ଷରେ ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ। ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବୁ କଳ୍କି ଦେବ। ବର୍ଷା 7 ଦିନ ମିଶାଇ ଅବନୀ 5 ଏକାଦଶ ଦେଇ, ଠିକଣା ବେଳକୁ ଠକି ଯିବେ ସର୍ବେ, ଆଉ ନ ରହିବେ କେହି। ସୁତୀକ୍ଷ୍ମ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ। ମୋ ଦେହେ ବିଶ୍ରାମ କରିବେ ଠାକୁର, ଶୁଣିଥା ତୁ ବାବୁ ରାମ। ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ। ଠିକଣା ବେଳରେ ମୁହିଁ ମୁକ ଥିବି, କାହାକୁ ଚିହ୍ନା ନ ଦେବୁ। ସତ୍ୟ ସନାତନ ଧର୍ମଙ୍କର ନାମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପତ ହୋଇବେ ଅନନ୍ତ ଭକ୍ତଙ୍କୁ ତହିଁ। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ, ଆତ୍ମଜ୍ଞାନ ହରାଇବ। ଠିକଣା ପାଇଲେ ଗୁରୁ ସେବା କରି ପୁଣି ବିସ୍ତାର ହୋଇବ। ଦ ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ, ବ ଅକ୍ଷରେ ଗ୍ରାମ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ଲକ୍ଷେକ ଭକତ ମେଳ ହୋଇଯିବେ ବେଳ କାଳ ଜାଣି ମୋର। କ ଅକ୍ଷର ଗ୍ରାମରେ ଦେବସଭା ହେବ, ପ୍ରଭୁ ଯିବେ ଛତିଆର। ପ ଅକ୍ଷର ଗ୍ରାମରେ ଶବର ପଲ୍ଲୀରେ ଗୋପୀନାଥ ଯହିଁ ଥିବେ। ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ। ଆସିବେ ଅନନ୍ତ, ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ। ସତ୍ୟ ଉପୁଜିବ, ପାପ ନାଶ ଯିବ, ଉତ୍କଳେ ହୋଇବ ମେଳ। ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ। କ୍ଷେତ୍ର ପିତା ନାମ ହୋଇବ ତାହାର, ଜନ ନ ଚିହ୍ନିବେ ଧ୍ରୁବ। ଅଢ଼ଙ୍ଗ ପ୍ରଗନା ବେନୁ ପଡ଼ା ସୀମା ନୀଳାଦ୍ରି ଦାସର ଗାଦି, 5 3 ଦେବେ ଜନମ ଲଭିବେ, ଏ ବାଣୀ ଅଟେ ପ୍ରସିଦ୍ଧି। ସାରଙ୍ଗ ଯୋଡ଼ିର ଅନ୍ତର ବେଦୀରେ ହରିଦାସ ଭକ୍ତ ମୋର, ବୁଢ଼ା ବର ହୋଇ ରହିବେ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଭକତ ଭାବରେ ଉତ୍ତର ହୋଇବେ, ଦେହ ଜ୍ଞାନ ମନ ଥିବ। ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଏ ବାଣୀ ଯେ ରାମ ଧ୍ରୁବ। ସଖାଜାତ ମୋର କାମାକ୍ଷୀ ବଟର ଅନ୍ତରାଳ ଦିଗେ ରହି, ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ, ତାକୁ ନ ଚିହ୍ନିବେ କେହି। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଲକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ବେନି କର ଯୋଡ଼ି ବୋଲେ ରାମଦାସ, କହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ତୁମର ଅଙ୍ଗରେ, ଚିହ୍ନିବି ମୁହିଁ ସତ୍ୱର। ଦକ୍ଷିଣ ପାରୁସେ ଧନୁ ଚିହ୍ନ ଥିବ, ବାମ ଅର୍ଦ୍ଧ ଗଦା ଯହିଁ, ଭକତମାନଙ୍କୁ ଦେଖାଯିବ ଏହି, ଆମ୍ଭକୁ ଦେଖା ନ ଯାଇ। ସାହାଡ଼ା ମୂଳରେ କନକ ଦୁର୍ଗାର ଅଟଇ ଗୁପତ ସ୍ଥାନ, ତିନି କ୍ଷର ଥିବ ଖପର ସହିତ, ନ ଜାଣିବେ କେହି ଜନ। ଆହୁରି କଥାଏ କହିବି ଗୋପାଳ, ତୁହି ଦ୍ୱାଦଶର ଜଣେ, ଯେଣୁ ତୁହି ଭକ୍ତ ତୋ ଆଗେ କହିଲୁ, ତୁହି କାରେ ନ ବଖାଣେ। ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ଜାଣିବୁ ଯେ କାଳ ସେ ଗଛୁରୀ ଗଛ ଅଳପକେ ନାଶ ଧ୍ରୁବ। ଦେବଦ୍ରୁମ ଥିବ ଏକଇ ନନ୍ଦନ, ପଚି ଚଅଁର ପଡ଼ିବ, ଜାଣିବୁ ସେବେଳେ କଳକି ମୋର ଜ୍ଞାନ ପ୍ରକାଶିବ। ଗୁରୁ ହେବେ ମୋର ଶ୍ରୀ ସଚିଦାନନ୍ଦ ହିମାଦ୍ରି ଗିରି ଶିଖରେ, ରବି ଦାସ ଗୁଣଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ। ବିଂଶ ଚାରି ଗୁଣ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ, ଅଜ୍ଞାନୀ ପରାଇ ରହିଥିବ ମୁହିଁ ସେ କାଳକୁ ଚାହିଁଥିବ।
ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ ଭାରିଜା ହୋଇବେ ବକ୍ର ଭାବ ଧରି ତାକୁ ନ ଚିହ୍ନିବେ କେହି। ସେ କାଳେ ସେ ବ୍ରହ୍ମା ବ୍ରତ ଆଚରିବେ କାଳ ହୋଇବ ଆଖର। ତ୍ରିଂଶେ ବିଂଶତିନି ଜ୍ଞାନ ପ୍ରକାଶିବ ଜାଣିବୁ ସେ ପ୍ରଭୁଙ୍କର। ଏ ଦୁର୍ଜୟ କାଳ ହୋଇବ ପ୍ରବଳ ମୁହିଁ ଦ୍ୱାଦଶ ଗୋପାଳ। ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ ନାହିଁ ମୋର ଠୁଳ ମୂଳ। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ। ସତ୍ୟ ଉପୁଜିବ ପାପ ନାଶ ଯିବ ଉତ୍କଳେ ହୋଇବ ମେଳ।